ପାରାଦୀପ ରେ ମହା ସମାରୋହରେ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ। ପାରାଦୀପ ସହରରେ ମହା ଆଡ଼ମ୍ବରରେ ପବିତ୍ର ରଥଯାତ୍ରା ଚାଲିଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ରେ ପ୍ରଥମେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନାଥ ପ୍ରଭୁ ବଡ଼ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ତିନି ଠାକୁରଙ୍କ ରଥରେ ପ୍ରଥମେ ଛେରା ପହଁରା କରିବା ପରେ ରଥ ଜଗନ୍ନାଥ ମନ୍ଦିରଠାରୁ ବାହାରିଥିଲା ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ରଥ ଦଉଡ଼ି ଧରି ଟାଣି ଟାଣି ନେଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚାଇ ଦେଇଥିଲେ। ଏହି ରଥଯାତ୍ରା ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଥିସହ ପ୍ରବଳ ଗୁଳୁଗୁଳିକୁ ଲକ୍ଷ୍ୟ ରଖି ଜଳସିଞ୍ଚନ କରାଯାଉଥିବା ବେଳେ ଅଘଟଣକୁ ଲକ୍ଷ୍ୟ ରଖି ଆମ୍ବୁଲାନ୍ସ ସହିତ ମେଡ଼ିକାଲ ଟିମ୍ ମୁତୟନ କରାଯାଇଥିଲା। ମାଉସୀମା ମନ୍ଦିର ନିକଟରେ ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ବହୁ ମନୋହରୀ ସାମଗ୍ରୀର ଆସର ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
अच्छा, आज बहुत खुश है। पारादीप पोर्ट में हम लोग रथ यात्रा मना रहे हैं एंड भगवान का कृपा से, जगन्नाथ जी का कृपा से हम पारादीप बंदर ने लास्ट ईयर में पूरा देश में नंबर 1 मेजर पोर्ट हो गया। ये जगन्नाथ जी का कृपा है। आज हम बहुत धूमधाम से सब लोग मिलके ये रथ यात्रा को मना रहे हैं। आप देख रहे हैं, जितना लोग इतना ये जितना प्यार से, इतना प्रार्थना से काम कर रहे हैं इधर। सबको शुभकामनाएं रथ यात्रा का।